अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ ଆଉ ମୋ ବିଷୟରେ ନ୍ୟୁଜ୍ରେ ଦେଉଛି?
ହଁ, କେମିତି କ୍ଲାଉଡ୍ କିଚେନ୍ ଭଳି ଗୋଟେ ଛୋଟ ବିଜନେସ୍ କରି ତୁ ତୋ ପରିବାର ଇଜ୍ଜତକୁ ତଳେ ପକେଇ ଦେଇଛୁ, ଆଉ ଜିଜୁଙ୍କର ତୋ ଭିତରେ କେମିତି ପଡୁନି, ତୋ ପରିବାର କେମିତି ଅଭାବ ଦେଇ ଗତି କରୁଛି, ଏମିତିକି ତୋର ସେଇ ଛୋଟିଆ କ୍ଲାଉଡ୍ କିଚେନ୍ ବିଜନେସ୍ରୁ ତୋର ଯାହା ଲାଭ ବାହାରୁଛି, ତମେ ସେଥିରେ କେମିତି ବଡ଼ କଷ୍ଟରେ ଚଳୁଛ, ଏ ସବୁ କିଛି ନ୍ୟୁଜ୍ରେ ଦେଖାଉଛି।
ଇଏ ତୁ କ'ଣ କହୁଛୁ ଦୀପିକା? ଏସବୁ ଜିନିଷ ନ୍ୟୁଜ୍ରେ ଦେଉଛି?
ଆରେ କହୁଛି ନୁହେଁ, ଭିଡ଼ିଓ ବି ଦେଖାଉଛି। ସେଥିରେ ତୋ ପରିବାରକୁ ଆଉ ଖାସ କରି ତତେ ଏମିତି ପ୍ରେଜେଣ୍ଟ କରୁଛନ୍ତି ନା, ଯିଏ ବି ଦେଖିବ ତାକୁ ଖରାପ ଲାଗିବ।
କୋଉ ଭିଡ଼ିଓ କଥା କହୁଛୁ ତୁ? କ'ଣ ଦେଖାଉଛି ସେଥିରେ?
ଠିକ୍ ଅଛି ରହ, ମୁଁ ସାଙ୍ଗେ ସାଙ୍ଗେ ତତେ ସେ ଭିଡ଼ିଓ ପଠାଉଛି, ହେଲା।
ହେ ପ୍ରଭୁ, ଇଏ ପୁଣି ଗୋଟେ କି ନୂଆ ଖେଳ ଆରମ୍ଭ ହେଇଗଲା।
ମାମା, ମାମା।
ବିଜନେସ୍ ଟାଇକନ୍ କରଣ ମହାପାତ୍ର ତାଙ୍କ ପରିବାର ଚଳାଉଛନ୍ତି ତାଙ୍କ ପତ୍ନୀଙ୍କ ସାହାରାରେ।
ବଡ଼ ଘର ବଡ଼ ଗୁମର କଥା। ସହରର ବିଶିଷ୍ଟ ହୋଟେଲ ଶିଳ୍ପପତି କରଣ ମହାପାତ୍ରଙ୍କ ପତ୍ନୀ ତାଙ୍କ ପରିବାର ଚଳାଇବା ପାଇଁ ଖୋଲିଛନ୍ତି ଏକ ଛୋଟିଆ କ୍ଲାଉଡ୍ କିଚେନ୍।
ମୁକେଶ, ଇଏ ସବୁ ଭିଡ଼ିଓ କ'ଣ?
ତୁ ଦେଖିଲୁ ସେ ଭିଡ଼ିଓ?
ହଁ, କିନ୍ତୁ ଏସବୁ ଭିଡ଼ିଓ ଆସିଲା କୋଉଠୁ?
କୋଉଠୁ ଆସିଲା ନୁହେଁ, ଏସବୁ ନ୍ୟୁଜ୍ରେ ଦଉଛି।
ଏଇଟା ଫେକ୍ ନ୍ୟୁଜ୍ ମୁକେଶ, ଏଇ ଭିଡ଼ିଓର କୌଣସି ପ୍ରକାର ସତ୍ୟତା ନାହିଁ। ଆଚ୍ଛା ହଉ, ମୁଁ ତୋତେ ଟିକେ ପରେ କଲ୍ କରୁଛି।
କାହିଁକି ଏସବୁ କଲ? କାହିଁକି ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ ତମେ? ହଁ, ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ମୋର ସ୍ୱପ୍ନ ଥିଲା। ମୁଁ ଯାହା ବି କରୁଛି ମୋ ସ୍ୱପ୍ନ ପୂରା କରିବା ପାଇଁ କରୁଛି। କିନ୍ତୁ ସବୁ ପରେ ବି କ୍ଲାଉଡ୍ କିଚେନ୍ ତ ଏ ଘରର ସ୍ୱାର୍ଥ ପାଇଁ ନା? ତାହେଲେ ମୋ ଅଜାଣତରେ ମୋ ପଛପଟେ ତମେ ଯାହା ସବୁ କଲ, ମୋତେ ବଦନାମ କରିବାକୁ ଚେଷ୍ଟା କଲ, ସେଟା କ'ଣ ଠିକ୍ କଲ ତମେ? ଆରେ ଯଦି ମୋ ଉପରେ ତମର କିଛି ରାଗ, ଈର୍ଷା ଅଛି, ହିଂସା ଅଛି, ତାହେଲେ ମୋତେ ସିଧା ସିଧା କହିଥାନ୍ତ। ଯଦି ଲଢ଼େଇ କରିବାର ଥିଲା ତାହେଲେ ସାମ୍ନାସାମ୍ନି ଲଢ଼େଇ କରିଥାନ୍ତ। କିନ୍ତୁ ତା ନ କରି ତମେ ମୋ ସାମ୍ନାରେ ମିଠା ମିଠା କଥା କହିଲ, ଆଉ ପଛରେ ଯୋଉ ଭଳିଆ ଢଙ୍ଗରେ ମୋତେ ବଦନାମ କରିବାକୁ ଚେଷ୍ଟା କଲ, ସେଟା କ'ଣ ଠିକ୍ ହେଲା? ସେମିତିରେ ମୁଁ ଜାଣିଥିଲି ତମ ଭଳିଆ ବଡ଼ ବଡ଼ ଲୋକଙ୍କର ହୃଦୟ ବୋଲି କିଛି ନଥାଏ, କିନ୍ତୁ ତା ବୋଲି ତମେ ଏତେ ତଳକୁ ଖସିଯିବ, ଏତେ ନୀଚ କାମ କରିବ, ଏଇଟା ମୁଁ କେବେ ଭାବିନଥିଲି।
ଖୁସି, ପ୍ଲିଜ୍ ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? କ'ଣ ଆଉ କହିବା ବାକି ରଖିଛ ତମେ? ଯାହା ତ କହିବା କଥା କାମରେ କରିକି ଦେଖେଇଦେଲ। ଆଉ ତମେ କେତେ ଛୋଟ, ତମ ଚିନ୍ତାଧାରା କେତେ ନୀଚ, ତାର ପ୍ରମାଣ ବି ମୁଁ ପାଇସାରିଛି।
କ'ଣ ପ୍ରମାଣ ପାଇଛ ତମେ? କୁହ, ମୋ ବିରୁଦ୍ଧରେ ତମେ କ'ଣ ପ୍ରମାଣ ପାଇଛ?
କିଛି କହିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ମୁଁ ତମକୁ କହିବା ମାତ୍ରେ ତମେ କିଛି ନା କିଛି ବାହାନା କରିକି ନିଜକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରିବ। ସେଥିପାଇଁ ସେ ବିଷୟରେ ଆଲୋଚନା ନ କରିବା ହିଁ ଭଲ।
ଖୁସି, ଖୁସି, ପ୍ଲିଜ୍ କହିକି ଯାଅ, ତମ ମନରେ କ'ଣ ଅଛି ମୁଁ ଶୁଣିବାକୁ ଚାହେଁ। ମୁଁ ତମର କ'ଣ କ୍ଷତି କରିଛି ଖୁସି, କହିକି ଯାଅ। ଦେଖ ଖୁସି, ମୁଁ ସତ କହୁଛି, ତମକୁ ବଦନାମ କଲା ଭଳି ମୁଁ କିଛି ବି କରିନି।
ଆଉ ଯଦି ବି ତମେ କିଛି ପ୍ରମାଣ ପାଇଛ କି କାହାଠୁ କିଛି ଶୁଣିଛ, ତାହେଲେ ସେ ସବୁ ମିଛ।
ମିଛ? ତମେ ମୋ ସ୍ୱପ୍ନ ଭାଙ୍ଗିବାକୁ ଚେଷ୍ଟା କଲ, ସେଇଟା ମିଛ ନା? ମତେ ସପୋର୍ଟ କରିବା ବାହାନାରେ ମୋ ବିଜନେସକୁ ଡାଉନ୍ କରିବାକୁ ଚେଷ୍ଟା କରୁଛ, ଏଇଟା ମିଛ? କୁହ କଣ ମିଛ?
ଖୁସି, ମୁଁ ସତ କହୁଛି। ତମେ ମୋ ନାଁରେ ଯାହା କିଛି ବି କହୁଛ, ମୁଁ ସେମିତି କିଛି ବି କରିନି। ଓଲଟା ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏଇସବୁ ନ୍ୟୁଜ୍ ମାର୍କେଟକୁ ଗଲା କେମିତି? ଦେଖ ଖୁସି, କେହି ନା କେହି ନିଶ୍ଚୟ ଆମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଏସବୁ ଜାଣିଶୁଣି କରୁଛି। ସୋସିଆଲ ମିଡ଼ିଆ, ୱେବ୍ ଚ୍ୟାନେଲ ଆଉ ଅନଲାଇନ୍ ପୋର୍ଟାଲ୍ସରେ ଏସବୁ ଭିଡ଼ିଓ ଗଲା କେମିତି, ମୁଁ କିଛି ବି ଜାଣିନି।
ବାସ୍ କରଣ ମହାପାତ୍ର, ବାସ୍। ବେଶୀ ଆଉ ସଫେଇ ଦେବା ଦରକାର ନାହିଁ।
ତାମାନେ ମୋ କଥା ଉପରେ ତମର ଭରସା ନାହିଁ ଖୁସି? ହଉ, ଠିକ ଅଛି, ଆସ ମୋ ସାଙ୍ଗରେ। ତମକୁ ମୋ ଉପରେ ବିଶ୍ୱାସ ହଉନି ନା? ତମକୁ ଲାଗୁଛି ମୁଁ ତମର ଆଉ ତମ ବିଜନେସର କ୍ଷତି କରିବାକୁ ଚେଷ୍ଟା କରୁଛି। ତମେ ଭାବୁଛ ସମସ୍ତଙ୍କ ଆଗରେ ମୁଁ ତମକୁ ବଦନାମ କରିବାକୁ ଚାହୁଁଛି। ହଉ, ଠାକୁରଙ୍କ ସାମ୍ନାରେ ଜଳୁଥିବା ଏଇ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ଏବେ ହିଁ ପ୍ରମାଣ ଦଉଛି।
ବାସ୍ ବାସ୍ କରଣ ମହାପାତ୍ର, ଅନ୍ତତଃ ଭଗବାନଙ୍କ ସାମ୍ନାରେ ତ ଏସବୁ ଜିନିଷ କରନି। ତମେ ସିନା ଭଗବାନଙ୍କୁ ବିଶ୍ୱାସ କରନି, କିନ୍ତୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଏ କଥା ତମେ ଭଲ ଭାବରେ ଜାଣିଛ। ଦେଖ, ତମେ ଯାହା ସବୁ କଲ, ଯାହା ସବୁ କହିଲ, ମୁଁ ସବୁ ସହିଗଲି। କିନ୍ତୁ ମୋ ଆଡ଼ୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମର ଏ ଘୃଣ୍ୟ ରୂପ ତମ ଘର ଲୋକଙ୍କ ସାମ୍ନାରେ ଦେଖେଇବାକୁ କେବେ ବି ଚେଷ୍ଟା କରିବନି। କେତେ ବିଶ୍ୱାସ କରନ୍ତି ସେମାନେ ତମକୁ, କେତେ ଭଲ ପାଇବା, କେତେ ଭରସା ଅଛି ସେମାନଙ୍କର ତମ ଉପରେ। ଆଉ ଯେତେବେଳେ ସେମାନେ ଜାଣିବେ ନା ଯେ ତାଙ୍କ ପୁଅ ନିଜର ସେଲ୍ଫ ଇଗୋ ପାଇଁ ନିଜ ସ୍ତ୍ରୀକୁ ବି ବଦନାମ କରିବାକୁ ପଛଉନି, ସେତେବେଳେ ସେ ସବୁ ବିଶ୍ୱାସ, ସବୁ ଭରସା ସେମାନଙ୍କର ଉଠିଯିବ ତମ ଉପରୁ।
ବାସ୍ ଖୁସି, ମୁଁ ତୋ ମୁହଁରୁ କେବଳ ଏଇଆ ହିଁ ଦେଖିବାକୁ ଚାହୁଁଥିଲି, କରଣଙ୍କ ପ୍ରତି ଘୃଣା। ତୁ ତ ନିଜକୁ ଏ ଘରେ ସୁରକ୍ଷିତ ରଖିବାକୁ ଯେତେ ବି ଚେଷ୍ଟା କର ନା କାହିଁକି, ମୁଁ କିନ୍ତୁ ଖୁବ୍ ଶୀଘ୍ର ତତେ ଏ ଘରୁ ବିଦା କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।